ନମସ୍କାର, ମୋତେ ଅନେଇଛନ୍ତି ତ? ହଁ, ମୁଁ ଆଣ୍ଟି ଫଗ୍ ଫିଲ୍ମ ସହିତ ଅଛି। ତ ବର୍ଷା ଦିନରେ ଗାଡ଼ି ପାଇଁ ବହୁତ ଦରକାରୀ ଜିନିଷଟି, କାରଣ ଏଇ ବର୍ଷା ହେଲା ମାନେ ଏ ୱିଣ୍ଡୋ ଗୁଡ଼ାକରେ ବହୁତ ବର୍ଷା ଛିଟା ରହିଯାଏ, ଯେଉଁଥିରେ କି ଦେଖାଯାଏନି। ସୋ ତାକୁ ଠିକ୍ କରିବା ପାଇଁ ମୁଁ ଏଇ ଇଣ୍ଟରନେଟ୍ରେ ପଢ଼ିଲି ଏବଂ ଆଣ୍ଟି ଫଗ୍ ଫିଲ୍ମଟା ମଗେଇଛି। ଛୋଟ ସାଇଜ୍, ଏତିକି ସାଇଜ୍ରେ ହିଁ ରହିବ, ବେଶୀ ବଡ଼ ବି ନାହିଁ। କିନ୍ତୁ ଏକୁ ଟିକେ ଏଇପଟେ ରଖିଲେ ଆପଣଙ୍କ ମିରର ବି ଦେଖାଯିବ ଆଉ ଇଏ ବି ଦେଖାଯିବ। ସୋ ୟାକୁ ବର୍ତ୍ତମାନ ଲଗେଇବା, ପ୍ରୋସେସିଂ କେମିତି ସେଟା ବି ଜାଣିବା। ଆଣ୍ଡ ବର୍ତ୍ତମାନ ପ୍ରଥମେ ଆଣ୍ଟି ଫଗ୍ ଫିଲ୍ମ ଖୋଲିବା ପୂର୍ବରୁ ଆଗେ କାଚ ସଫା କରିବାକୁ ପଡ଼ିବ। କାଚ ପାଇଁ Colin and paper is the best. ଆଉ ମୁଁ ଯେତିକି ଲଗେଇବି ସେତିକି ସଫା ନ କରିକି ପୁରାଟା ବି ସଫା କରିଦେବି ନା କାଚଟା। କାଚ ହେଇଗଲା ସଫା। ଏବେ ୟା ଭିତରୁ କ'ଣ କ'ଣ ବାହାରୁଛି? ୟା ଭିତରୁ ବାହାରୁଛି ଗୋଟେ ବ୍ଲୁ ଫିଲ୍ମ, ମାନେ ବ୍ଲୁ ଫିଲ୍ମ। ତ ମୁଁ ଭାବୁଛି ୟାକୁ ଏଇଠି ଲଗେଇଲେ ମୋତେ ସେପଟୁ ବି ଦେଖାଯିବ ଠିକ୍ଠାକ୍ ଆଣ୍ଡ ଅସୁବିଧା ହେବନି। ତ ଏତିକି ବାଟ ହିଁ ଲାଗିବ, ମିରର ସହିତ ଦେଖିବା ପାଇଁ ସୁବିଧା ହେବ ବୋଲି। ଆଣ୍ଡ ଚାହିଁବେ ଯଦି ଆପଣ ଏଇଟା କାହାକୁ ଗୋଟେ ଧରେଇକି ବି ଆପଣ ଭିତରୁ ବସିକି ବି ଦେଖିପାରିବେ। ମୁଁ ଭାବୁଛି ଟିକେ ହାଇଟ୍ ରଖିଲେ ବି ଅସୁବିଧା ହେବନି ଆଉ ଏଇଠିରେ ଦେଖାଯିବ। ପ୍ରଥମେ ବ୍ଲୁ ଫିଲ୍ମ, ଏଇଟା ରହିଲା ଯେଉଁଟା କାଚ ପୋଛିବା ପାଇଁ ଏବଂ ଏୟାରକୁ ବାହାର କରିବା ପାଇଁ, ଏୟାରକୁ ବ୍ଲକ୍ କରିବା ପାଇଁ। ଏହାକୁ ଇଣ୍ଟରନେଟ୍ରୁ ମୁଁ ମଗେଇଛି। ମୋତେ ସାଇଡ଼୍ ୱିଣ୍ଡୋ ପାଇଁ ଏ ଫିଲ୍ମ ପ୍ଲସ୍ ମୋର ମିରର ପାଇଁ ବି ଫିଲ୍ମ ମିଶିକି 190 ପଡ଼ିଲା। ସୋ, ମାତ୍ର 200 ଟଙ୍କା ଖର୍ଚ୍ଚ କରିଛି, 190। ଆଣ୍ଡ ଶସ୍ତା ସୁନ୍ଦର ସାଇଟ୍ ମିଶୋରୁ ମଗେଇଥିଲି। ଆପଣମାନେ ବି ମଗେଇ ପାରିବେ ଆଣ୍ଟି ଫଗ୍ ଫିଲ୍ମ ମାରିକି। ଆଉ ବିଭିନ୍ନ ରେଟ୍ସ ଅଛି, ମୁଁ ସବୁଠାରୁ ଶସ୍ତା ବାଲାଟା ମଗେଇଥିଲି। ରାଇଟ୍ ନାଉ ଏବେ କ'ଣ କରିବା, ଆମେ ୱାଇପ୍ ୱାନ୍କୁ ଖୋଲିବା। ଏଥିରୁ ବାହାରିବ ଗୋଟେ ଟିସ୍ୟୁ, ଆଲକୋହଲ ଟିସ୍ୟୁ। ଆଣ୍ଡ ଏ ଆଲକୋହଲ ଏଇ ଗନ୍ଧଉଛି ରେ, ଏଇ ଆଲକୋହଲ ଓଦା ବି ଅଛି। ସୋ ବର୍ତ୍ତମାନ ଆମେ ୟାକୁ ପୋଛିବା। ସୋ ବର୍ତ୍ତମାନ କ୍ୟାମେରା ପଛରେ ଅଛନ୍ତି ଗୁଡି, ଯାହାକୁ ଆପଣମାନେ ବି ମୋ ସାଇଡ୍ ଗ୍ଲାସ୍ରେ ବି ଦେଖିପାରୁଥିବେ। ସେ ମୁଣ୍ଡ ହଲାଉଛନ୍ତି, ନା ଦେଖାଯାଉନି। ଜାଣିଯାଆନ୍ତୁ, କ୍ୟାମେରା ଲେଡ଼ି ଅଛନ୍ତି ଏଠି, ଲେଡ଼ି କ୍ୟାମେରାମ୍ୟାନ୍ ଏଠି କ୍ୟାମେରାମ୍ୟାନ୍ ଧରିଛନ୍ତି। କାରଣ ପ୍ରଥମେ ତାଙ୍କରି ପଟଟା ହିଁ ଫିଲ୍ମ ଲାଗୁଛି, କାରଣ ସେ ଏଇପଟେ ବସନ୍ତି ତ। ପୁରା ଭଲ କିନା ପୋଛିବେ ଆପଣ, ତାହେଲେ ପୁରା ଆପଣଙ୍କର ଯାହା ଧୂଳି ମଳି ଥିବ ସେଟା ପଳେଇବ। ଏଇଟା ଅଛି ତ ବ୍ୟବହାର କରିଦେବା କଥା। ପୁରା ଗ୍ଲାସଟା ଆପଣଙ୍କର କ୍ଲିନ୍ ଅପ୍ ହେଇଯିବ। କ୍ଲିନ୍ ଅପ୍ ହେଲା ପରେ ଦେଖନ୍ତୁ, ଏତିକି ଧୂଳି ବାହାରିଲା। ଆଉ ଏଇଟା ବି ପୁରା ବର୍ତ୍ତମାନ ଡ୍ରାଏ ହେଇଗଲା। ତ ୟାର ଆଉ କୌଣସି କାମ ନାହିଁ। ଦରକାର ମୋତେ 2 ନମ୍ବର। ଏବେ 2 ନମ୍ବର ଖୋଲିଲି। 2 ନମ୍ବରରେ ମଧ୍ୟ ଗୋଟେ ଟିସୁ ଅଛି। ଏ ଟିସୁରେ ବହୁତ କଞ୍ଜୁସି କରିଦେଇଛନ୍ତି, ବହୁତ ଛୋଟିଆ ଛୋଟିଆ ଟିସୁ ଦେଇଛନ୍ତି। ଟିକେ ବନ୍ଦ। ଡ୍ରାଇଭର ସିଟ୍ରେ ମୁଁ ବସିକି ୟାର ମାର୍କଟା ଦେଖିଲି। ମୋ ମାର୍କଟା ଏଇ ଜାଗାରେ ପୋଜିସନ୍ ହେଉଛି। ଆଣ୍ଡ ଆପଣ ବି ଆପଣଙ୍କ ଲଗେଇବା ପୂର୍ବରୁ ଫିଲ୍ମଟା ନିହାତି ଭାବରେ ଆପଣଙ୍କ ଡ୍ରାଇଭର ସିଟ୍ରେ ବସି ଏଠି ଆଉ ଜଣଙ୍କୁ ଧରିକି ଆପଣଙ୍କ ମାର୍କ ନେଇଯିବେ। କିନ୍ତୁ ମିରର ଆଉ ୟା ଭିତରେ ଏଇଟା କ୍ଲିୟର ଭ୍ୟୁଜ୍ ହେଇଥିବା ଦରକାର। ମିରରରେ ଆପଣଙ୍କର ଲାଗିସାରିଛି ଫିଲ୍ମ ଆଣ୍ଡ ଏଇ ଫିଲ୍ମ ଲାଗିଲେ ଆପଣଙ୍କୁ ସେଠୁ କ୍ଲିୟର ଭ୍ୟୁ ହେବ। ନହେଲେ ଏଠି ଯଦି ପୁଣି ରେନ୍ ଡ୍ରପ୍ ରହିଗଲା, ଏଟା କ୍ଲିୟର ହେଲେ କିଛି ଲାଭ ହେବ ନାହିଁ। ସୋ ବର୍ତ୍ତମାନ ଏଇ ଫିଲ୍ମ କାଢ଼ିବା। ଦୁଇଟା ଫିଲ୍ମ ଅଛି ଦୁଇ ସାଇଡ଼୍ ପାଇଁ। ଏଠି ବି ଅଛି ବ୍ୟାକ୍ ୱାନ୍, ଏଠି ଫ୍ରଣ୍ଟ ଟୁ। ସୋ।
ସୋ ପ୍ରଥମେ ବ୍ୟାକ୍ ୱାନ୍କୁ ଆପଣଙ୍କୁ ଏଇଭଳି ଭାବେ ଉପାଡ଼ି ଦେବାକୁ ପଡ଼ିବ। ଉପାଡ଼ି ଦେଇ ସାରିଲା ପରେ ଏଇ ଫିଲ୍ମକୁ ଏଇଠି ଧରିକି ଆପଣଙ୍କ ପୋଜିସନ୍ ନେଇଥିବେ, ସେ ପୋଜିସନ୍ ଅନୁସାରେ ଏଇଠି ଆପଣ ଷ୍ଟିକ୍ କରିବେ। ସୁନ୍ଦର ଭାବରେ ତାର ପବନ ସବୁ ବାହାରି ଯାଉଛି ଏବଂ ଏ ଲାଗିଗଲା ପରେ ଆପଣଙ୍କୁ ଏ ପବନ ସବୁ ବାହାର କରିବାର ଅଛି। ଏଇଟା ହେଉଛି ସାଂଘାତିକ କାମ। ଏ ପବନ ନ ବାହାର କଲେ ସବୁ ଅସୁବିଧା ହେଇଯିବ। ରେନ୍ ଡ୍ରପ୍ ଠାରୁ ଅଧିକା ଅସୁବିଧା ଲାଗିବ ଏଇଟା। ଚାମଚରେ ବି ଦେଖିକି କରିବେ। ଏଇଟା ତ ଏଇଥିରେ ସବୁତକ ବାହାରିବନି, ତେଣୁ ଆପଣ ATM card ବା ଗୋଟେ ପତଳା କାର୍ଡ଼ ବି ବ୍ୟବହାର କରିଲେ ବହୁତ ଭଲ ରହିବ। କାର୍ଡ଼ ରିଲେଟେଡ଼। ସୋ ବର୍ତ୍ତମାନ ଫିଲ୍ମ ଲାଗିସାରିଛି ଏବଂ ବର୍ତ୍ତମାନ ତାକୁ ଉପାଡ଼ିବାର ଅଛି। ମୋର ଏତେ ଭଲ ଭାବେ ଲାଗିପାରିଲାନି, କାରଣ ଟିକେ ବବଲ୍ସ ରହିଗଲା। ଆପଣ ଲଗେଇଲା ବେଳେ ଟିକେ ବବଲ୍ସକୁ ଜଗିବେ, କାରଣ ୱାନ୍ସ ଲାଗିଗଲା ପରେ ଆଉ ଏ ବବଲ୍ସ ବାହାର କରିବା ବି ଭାରି ମୁସ୍କିଲ ହେଉଛି। ତେଣୁ ପେସେନ୍ସର ସହିତ ତାକୁ ବାହାର କରିବାକୁ ପଡ଼ିବ। ଧୀରେ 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 କରିକି ବାହାରିବ, କିନ୍ତୁ ଟିକେ ଦେଖନ୍ତୁ, ଧୀରେ ଧୀରେ ଠେଲି ଠେଲି ଆଣିକି ତାକୁ ଛାଡ଼ିବାକୁ ପଡ଼ିବ। ଆଉ ୱାନ୍ସ ଲାଗିଗଲା ପରେ thanks two ସେମାନଙ୍କୁ ଯେଉଁ ମୋବାଇଲରେ ଲଗାଉଛନ୍ତି ଫିଲ୍ମ। ଭାଇ, କେମିତି ଲଗାଉଛ କେଜାଣି ବିନା ବବୁଲ୍ସରେ।
ଟ୍ରିକ୍।
ଝାଳ ବୁହା ପରିଶ୍ରମ ସରିଛି, ଏବେ ବ୍ଲୁ ଫିଲ୍ମ ବାହାର କରିବାର ପାଳି। ସୋ, ଟିକେ ଟିକେ ବବଲ୍ସ ରହିଲା, ତାକୁ ଚେଷ୍ଟା କରିବେ ବାହାର କରିବା ପାଇଁ। ଆଣ୍ଡ ମୁଁ ଚେଷ୍ଟା କରୁଛି ଗୋଟେ ଗୋଟେ କରିକି ଘଷିକି ବାହାର କରିବା ପାଇଁ। ଆଣ୍ଡ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ଯଦି ରହେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପୋଷ୍ଟ କରିବି। ଏଇଟା ମୋର ଦେଖିବାର କାରଣ ଥିଲା କି ଆମେ ଫିଲ୍ମ ଦେଖିଦେଉଛୁ, ଫିଲ୍ମ ମଗେଇ ଦେଉଛୁ, କେମିତି ଲଗେଇବା? ପୁଣି ଜଣଙ୍କ ପାଖକୁ ଯିବା, ଆମେ ଟଙ୍କା 100 ଖର୍ଚ୍ଚ କରିବା। କାହିଁ ଟଙ୍କା 100 ଖର୍ଚ୍ଚ କରିବା ଯଦି ଆପଣଙ୍କ ଦ୍ୱାରା, ନିଜ ଦ୍ୱାରା ହେଇପାରିବ? ଟିକେ ଟାଇମ୍ ଲାଗିବ, ପେସେନ୍ସ ରଖିବେ ଆଉ ପେସେନ୍ସ ସହିତ କରିବେ। ସୋ ବର୍ତ୍ତମାନ ପାଇଁ ଖାଲି ୱାଟର ଟେଷ୍ଟ କରିବାର ଟାଇମ୍। ତ ୱାଟର ଟେଷ୍ଟ କରିବା ଏବଂ ଏଠି ଥ୍ରୋ କଲି। ସୋ ଏଇଠି ପାଣି ରହୁନାହିଁ, ବିନ୍ଦୁ ହେଉନାହିଁ, ଏ ବହି ଯାଉଛି। ତେଣୁ ଏଇଠୁ କ'ଣ କି ଭିତରୁ କ୍ଲିଅର ଭିଜିବଲ୍ ହେବ, ୟା ଉପରେ ପାଣି ଯେହେତୁ ରହିବନି।
ବର୍ଷା ଦିନ ପରେ ଏଇଟା ଚାହିଁଲେ ଆପଣ ବାହାର କରିଦେଇ ପାରିବେ। ଯଦି ଲାଗିକି ରହିଲା ବି କିଛି ଅସୁବିଧା ନାହିଁ। ଖରା, ବର୍ଷା, ଶୀତ ସବୁ ସହିପାରିବ, ଆଉ କ'ଣ ଅଛି? ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏପଟୁ ପଳେଇ ଆସ, ଲାଇଟ୍ ହେଉନଥିବ, ମୁଁ କଳା ଦେଖାଯାଉଥିବି। ଏଇଟା ସୁନ୍ଦର ଚେହେରା ମୋର। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଣ୍ଡ କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ ଦେଉଥିବେ ଏବଂ ଏମିତି ଭଲ ପାଇବା ଦେଉଥିବେ। ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେବା ପାଇଁ ହେଲେ ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିବି। ଯଦି କିଛି ନୂଆ ଜିନିଷ ଶିଖିଲି, ତାହେଲେ ଆପଣଙ୍କୁ ମଧ୍ୟ ଶିଖେଇବି। ଆଜି ପାଇଁ ବିଦାୟ ଦିଅନ୍ତୁ। Thank you very much, bye bye, take care and love you all. ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ ଆଉ ଟିକେ ବଢ଼େଇ ଦିଅ। ବାଇ।